ତ ସାଙ୍ଗମାନେ, ବର୍ତ୍ତମାନ ବାହାରିକି ବର୍ତ୍ତମାନ ରେଡ଼ି ହେଇଛୁ। ତ ଗାଡ଼ି ଗୋଟେ ଛିଡ଼ା ହେଇଛି। ତ ଚାଲ, ଏବେ ବର୍ତ୍ତମାନ ଯିବୁ। ତ ରୁମି ଖାଲି ବସିବ ଆଉ ତାପରେ ଯିବା ନା କିସ?
ହଁ।
ତ
A few moments later. 2
Good morning, ଶୁଭ ସକାଳ ସମସ୍ତଙ୍କୁ। ମୁଁ ଆପଣମାନଙ୍କର ଆର୍ କେ ମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ସାଙ୍ଗମାନେ। ତ ଆଜି ସକାଳୁ ସକାଳୁ ଯେହେତୁ ଆମେ ବର୍ତ୍ତମାନ ବାହାରିକି ବର୍ତ୍ତମାନ ରେଡ଼ି ହେଇଗଲୁଣୁ, ତ ଆମେ ଯିବା ବର୍ତ୍ତମାନ ଗୋଟେ ଜାଗାକୁ। ତ ସେ ଜାଗାକୁ ଗଲା ପରେ ଆପଣମାନେ ଦେଖିବାକୁ ପାଇବେ ସବୁକିଛି। ଆପଣମାନେ ତ ମୋ ଚ୍ୟାନେଲରେ ଜଡ଼ିତ ରହିଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ଆଉ ଚ୍ୟାନେଲ ଯଦି ନୂଆ କରିକି ଆସୁଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ସକାଳୁ ସକାଳୁ ଦେଖନ୍ତୁ ସାଙ୍ଗମାନେ, ଆମର ବର୍ତ୍ତମାନ ବାହାରିକି ଯେହେତୁ ରେଡ଼ି ହେଇଛୁ, ଆମ ପୁଅ ରାଜ ବର୍ତ୍ତମାନ ରେଡ଼ି ହେଇଗଲାଣି। ତ ଦେଖନ୍ତୁ ତାକୁ ବର୍ତ୍ତମାନ ତା ଷ୍ଟାଇଲଟା ଦେଖନ୍ତୁ। ଦେଖି ବାପା, ଟିକେ ହାଇ କରିଦେଲ। ହାଇ କରିଦେ, ହାଇ କରିଦେ ବାପା। ଠିକ୍ ଅଛି। ଆଉ ସେପଟେ ଆମର ରୁମି ବର୍ତ୍ତମାନ ବାହାରୁଛି। ତ ଆମ ବାଇକ୍ ସେପଟେ ଛିଡ଼ା କରିଦେଇକି ଚାଲି ଆସିଛି। ତ ଏବେ ବର୍ତ୍ତମାନ ଆମେ ଯିବୁ। ତ ଆମେ ବର୍ତ୍ତମାନ ରେଡ଼ି କରିବା ପାଇଁ ଆମର ମାନେ ଯେହେତୁ ବାଇକ୍ରେ ଯିବୁ, ତ ତା ପାଇଁ ନେଇ ନେଇଛୁ ଆମର ହେଲମେଟ୍। ତ ଆଗ ହେଲମେଟ୍ ନିହାତି ଦରକାର। ତ ଏବେ ବର୍ତ୍ତମାନ ଯିବୁ। ତ ଚାଲନ୍ତୁ ସାଙ୍ଗମାନେ। ତ ଏବେ ପୁରା ବାହାରି ଯାଇଛୁ, ତ ହେଲମେଟ୍ ଲଗେଇଦେଲୁ। ଆଉ ଏପଟେ ଆମର ରାଜ ପୁରା ରେଡ଼ି ହେଇଛି, ଆଉ ରୁମି ସେପଟେ ପୁରା ବାହାରି ପଡ଼ିଛି। ସକାଳୁ ସକାଳୁ ହାଇ କରିଦିଅ। ତ ଚାଲ, ତ ଏବେ ବର୍ତ୍ତମାନ ଯିବୁ ବାହାରିକି, ଡେରି କରେନି। ତ ପାଖାପାଖି ଟାଇମ୍ ହେଇଗଲାଣି, ବର୍ତ୍ତମାନ 9ଟା ଟାଇମ୍ ହେଇଗଲାଣି। ତ ଆମକୁ ସେଠି ପହଞ୍ଚିବା ପାଇଁ ଘଣ୍ଟାଟେ ଲାଗିବ। ତ ସେଠି ଗଲା ପରେ କ'ଣ କ'ଣ ହେଉଛି ସବୁ କିଛି ଆପଣମାନେ ଦେଖିବାକୁ ପାଇବେ ଆଜିକା ବ୍ଲଗ୍ରେ। ତ ଚାଲନ୍ତୁ, ଆଉ ଡେରି କରିବାନି। ଗାଡ଼ି ଆମର ସେଇଠି। ତ ବର୍ତ୍ତମାନ ଯିବୁ। ଚାଲ ଯିବା ବର୍ତ୍ତମାନ। ତ ସାଙ୍ଗମାନେ, ବର୍ତ୍ତମାନ ବାହାରିକି ବର୍ତ୍ତମାନ ରେଡ଼ି ହେଇଛୁ। ତ ଗାଡ଼ି ଗୋଟେ ଛିଡ଼ା ହେଇଛି। ତ ଚାଲ, ଏବେ ବର୍ତ୍ତମାନ ଯିବୁ। ତ ରୁମି ଖାଲି ବସିବ ଆଉ ତାପରେ ଯିବା ନା କିସ?
ହଁ।
ତ ସାଙ୍ଗମାନେ, ଆସିକି ବର୍ତ୍ତମାନ ଆମେ ପହଞ୍ଚିଗଲୁ ତ ମେନ୍ ଜାଗାରେ। ତ ଦେଖନ୍ତୁ, ଏଠି ବର୍ତ୍ତମାନ ବାଇକ୍ ଆମେ ଛିଡ଼ା କରିଦେଇକି ତ ବର୍ତ୍ତମାନ ଭିତରକୁ ଯିବୁ। ଯେହେତୁ ଆଜି ରୁମି ପାଇଁ ଆମେ ଆସିଥିଲୁ, ତ ରୁମିର କିଛି ମାନେ ଝଡ଼ାଝଡ଼ି ହବ, ତ ଆମେ ଗୁଣିଆ ପାଖକୁ ଆସିଥିଲୁ। ତ କାଲିକା ଘଟଣା ଆପଣମାନେ ଜାଣିଥିବେ। ତ ବର୍ତ୍ତମାନ ଯେହେତୁ ଆସିଛୁ, ତ ଏଠି ସବୁ କାମ ସାରି ଦେଇକି ଆମେ ଯିବୁ। ତ ବହୁତ ଟାଇମ୍ ଗଲା ଆମକୁ ଆସିବା ପାଇଁ, ପାଖାପାଖି ଘଣ୍ଟେ ଉପରେ ଗଲା। ତ ଆସିକି ଆମର ଲକ୍ଷ୍ୟସ୍ଥଳୀରେ ବର୍ତ୍ତମାନ ପହଞ୍ଚି ସାରିଛୁ ସାଙ୍ଗମାନେ। ଦେଖନ୍ତୁ, ତ ସମସ୍ତେ ଅଛି। ତ ଆମେ ବର୍ତ୍ତମାନ ଯିବୁ। ତ ଆସି ପହଞ୍ଚିକି ବର୍ତ୍ତମାନ ବସି ପଡ଼ିଲି ମୁଁ। ତ ଦେଖନ୍ତୁ, ଯେହେତୁ ସାଙ୍ଗମାନେ ବର୍ତ୍ତମାନ ଦେଖନ୍ତୁ, ତ ଏଠି ଯେହେତୁ ମୋବାଇଲ ଏଲାଉ ନାହିଁ, ତ ଖାଲି ମୁଁ ସର୍ଟରେ ମୁଁ ଉଠଉଛି, ଆପଣମାନଙ୍କୁ ଦେଖାଉଛି। ତ ରୁମିକି ଏଠି ବର୍ତ୍ତମାନ ଫୁଙ୍କା ଫୁଙ୍କି ଚାଲିଛି ସାଙ୍ଗମାନେ। ତ ଚାଲ,
ଆମେ ବର୍ତ୍ତମାନ ଯାଉଛୁ ଘରକୁ। ଆଉ ଏମିତି ଭାବରେ ତ ଏଠି ହୋଟେଲ ଯିବା, ଆମେ କିଛି ଖାଇବୁ। ତ ଏଠି ଆମେ ରୁମି ଏକା ଯାଉଛନ୍ତି, ତ ହୋଟେଲରେ କିଛି ଖାଇବୁ। ଚାଲ। ଆକ୍ଚୁଆଲି ଫ୍ରେଣ୍ଡସ୍, ଆମେ ଭାବିଲୁ ସେଠି ହୋଟେଲ, ତ ସେଠି ହୋଟେଲ ନଥିଲା। ତ ଆମେ ସେଥିପାଇଁ ଆଗକୁ ଆହୁରି ଯାଉଛୁ। ତ ଆଗରେ ଆହୁରି ହୋଟେଲ ଅଛି, ତ ଆମେ ଖାଇବୁ ସେଠି ଯାଇକି। ତ ବର୍ତ୍ତମାନ ରୁମି ଏକା ଆଗରେ ଚାଲିଛି, ତ ଆମେ ବର୍ତ୍ତମାନ ଚାଲିଛୁ। ଆମ ରାଜର ବର୍ତ୍ତମାନ ଦେଖନ୍ତୁ, ପୁରା ଖରାରେ କେମିତି ହେଉଛି।
ତ ଆକ୍ଚୁଆଲି ସାଙ୍ଗମାନେ, ଆମେ ବର୍ତ୍ତମାନ ବସି ପଡ଼ିଲୁ ଖାଇବା ପାଇଁ। ତ ହୋଟେଲ ବଢ଼ିଆ ହୋଟେଲଟେ ଅଛି। ତ ଖାଇବାର ଆଇଟମ୍ ସବୁ କିଛି ଏମିତି ଭାବରେ ଦେଖନ୍ତୁ। ଆମର ସମସ୍ତେ ବର୍ତ୍ତମାନ ଖାଇବା ପାଇଁ ବସିଛନ୍ତି, ଆଉ ମୋର କିନ୍ତୁ ପ୍ଲେଟ୍ ଲାଗିନି, ଯେହେତୁ ରାଜ ଆମର ଆଇସ୍କ୍ରିମ୍ ନେବ କହୁଲା ତ ସେଥିପାଇଁ ମୁଁ ବାହାରକୁ ଯାଇଥିଲି।
ମାଛ।
ତ ଏବେ ବର୍ତ୍ତମାନ ମୋର ଆସିଲା ଜଷ୍ଟ। ତ ଖାଇବା ବର୍ତ୍ତମାନ ଟେଷ୍ଟ କରିକି କହିବେ ଆପଣମାନଙ୍କୁ କେମିତି କ'ଣ ଲାଗୁଛି। ତ ବହୁତ ସୁନ୍ଦର ଲାଗିଲା। ବହୁତ ଟାଇମ୍ ପରେ ଆମେ ଆସିଲୁ। ତ ଆସିକି ପହଞ୍ଚିଲୁ ଆମେ କେଉଁ ଜାଗାକୁ? ତ ଏଇଟା ହେଉଛି ଗାନ୍ଧୀ ଛକରେ। ତ ଆକ୍ଚୁଆଲି ସାଙ୍ଗମାନେ, ତ ସେତେବେଳେ ଆସିକି ଆଉ ବ୍ଲଗ୍ କିଛି କରିନୁ, ତ ଶୋଇ ପଡ଼ିଥିଲୁ, ଯେହେତୁ ପରିଶ୍ରମ ବହୁତ ବାଟ ଯାଇଥିଲୁ। ତ ଆପଣମାନେ ଭିଡ଼ିଓ ଦେଖିକି ତ ଜାଣିସାରିଥିବେ, କାହିଁକିନା ରୁମି ଯେହେତୁ କାଲି ଆମର ଅଚେତ ହେଇଯାଇଥିଲା, ତ ଡରି ଯାଇଥିଲା, ତ ସେଥିପାଇଁ ଆମେ ଯାଇଥିଲୁ। ତ ସେଠି ଟିକେ ଝାଡ଼ା ଝୁଡ଼ି ଫୁଙ୍କାଫୁଙ୍କି କରିକି ତାପରେ ଆମେ ଘରକୁ ଆସିଥିଲୁ। ତ ଏବେ ସନ୍ଧ୍ୟା ହେଇଗଲାନି ବର୍ତ୍ତମାନ ଟାଇମ୍। ତ ଆମର ସନ୍ଧ୍ୟାବେଳରେ ବର୍ତ୍ତମାନ ରୁମି ବର୍ତ୍ତମାନ ବସି ପଡ଼ିଛନ୍ତି ବର୍ତ୍ତମାନ ଖାଇବା ପାଇଁ। ଆଉ ଏଇଠି ତ ବସିଛି ରୁମି, ତାର ମୁଢ଼ି ଭୁଜା ଖାଉଛୁ ନା ହଁ। ତ ମୁଢ଼ି ଭୁଜା ରୁମି ତାର ଖାଉଛି ଆକ୍ଚୁଆଲି। ଆଉ ଆମ ତନୁ ସେପଟରେ ଦୋଳିରେ ଝୁଲୁଛି, ଆଉ ମୁଁ ବର୍ତ୍ତମାନ ଏଇଠି ଅଛି। ତ ଯେହେତୁ ଏବେ ରାତି ବି ହେଇଗଲାନି, ତ ଯେହେତୁ ବାରୁଆ ମାନେ ବର୍ତ୍ତମାନ ଆସୁଛନ୍ତି, ତ ଚାଲ ଦେଖିବା କେମିତି କ'ଣ ବାରୁଆ ବାଲା ଆସୁଛନ୍ତି ଆମର ମାନେ ମହାଦେବ। ତ ଚାଲ ଦେଖିବା ଫ୍ରେଣ୍ଡସ୍। ତ ଭାବିଲୁ ବାରୁଆ ଯେଉଁ ଆସିଛନ୍ତି ଆମ ଗାଁକୁ ବୁଲିବା ପାଇଁ ବାରୁଆ ମାନେ, ତ ଆମ ଘରକୁ ଆସିବ ଭାବୁଥିଲି। ତ ଯେହେତୁ ମାନେ ସେମାନଙ୍କୁ ଭୋକ ଲାଗିଛି, ତ ମାନେ କାହା ଘରେ ସେମାନେ ଆଜି ପ୍ରସାଦ ଖାଇବେ, ତ ସେଇଥିପାଇଁ ସେମାନେ ଆଜି ଆସିପାରିଲେନି। ତ ଆମ ସେଇ ଛକ ଆଡ଼ୁ ତ ସେମାନେ ଘୁରିକି ପଳେଇଗଲେ। ତ ମୁଁ ଆପଣମାନଙ୍କୁ ଦେଖେଇବି ଭାବୁଥିଲି ତ ବାରୁଆ କେମିତି ଆସୁଛନ୍ତି ଆଉ କେମିତି ତାଙ୍କର ନାଚ ସବୁ ଚାଲିଛି। ଯେହେତୁ କାଲିକି ହେଉଛି ନୀଳ, ତ ସେମାନେ ଆସିବା କଥା, ତ ଆଜି ଲାଷ୍ଟ ହେଉଛି, ଆସିପାରିଲେନି, ତ ସେଇଠୁ ସେମାନେ ଘୁରିକି ଗଲେ। ଠିକ୍ ଅଛି, ତ ଆଉ କ'ଣ କହିବି ସାଙ୍ଗମାନେ? ତ ମୋ ଆଜିକା ବ୍ଲଗ୍ଟି କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କାଲି ଯଦି ଆପଣମାନେ ଯଦି ମୋର ପଛ ଭିଡ଼ିଓ ଦେଖିବେ, ପୁରା ଭୂତ ଭିଡ଼ିଓ ପୁରା ଅଛି, ପୁରା ନ୍ୟାଚୁରାଲ୍ ଭିଡ଼ିଓ। ତ ସେଥିପାଇଁ ଆମେ ଯାଇଥିଲୁ ଆଜି ରୁମିକି ନେଇକି। ତ।
ତ ସେଠିରୁ ଆମେ ଫେରି ଚାଲି ଆସିଛୁ। ତ କାମ ସବୁ କିଛି ଆମେ କରିଦେଇକି ଆସିଛୁ। ଆଉ କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହିଲି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।